ନୃସିଂହ, ଅର୍ଗାନାଇଜିଂ ସେକ୍ରେଟାରୀ, ଶତବାର୍ଷିକୀ ମହୋତ୍ସବର, ରାଣୀହାଟ ସ୍କୁଲର ଯେଉଁ ଶତବାର୍ଷିକୀ ମହୋତ୍ସବର ଅର୍ଗାନାଇଜିଂ ସେକ୍ରେଟାରୀ। ନାଇଁ, ଦେଖନ୍ତୁ, ବିଗତ ଦିନରେ ଗଭର୍ଣ୍ଣମେଣ୍ଟର ଟିକେ ଅବହେଳା ଯୋଗୁଁ କିଛି ପିଲା ଯେଉଁଠିକି ପଢ଼ି ପାରୁନଥିଲେ, ଏବେ ଶତବାର୍ଷିକୀ ପରେ ପିଲା ବହୁତ ଆଗରେ ଅଛନ୍ତି। ଦେଖନ୍ତୁ, ଏଇଠି OAS ଅଛନ୍ତି, ହାର୍ଭାର୍ଡ଼ରେ ଅଛନ୍ତି, ଆମେରିକାରେ, ଲଣ୍ଡନରେ, ସବୁଠି, ଇଣ୍ଡିଆରେ ବିଭିନ୍ନ ସାଇଣ୍ଟିଷ୍ଟ ଫାଇଣ୍ଟିଷ୍ଟ ସବୁ ଏଇଠି ହେଇଛନ୍ତି, IAS, OAS ସବୁ ହେଇଛନ୍ତି। ତା ବୋଲି ନୁହଁ, ପାନ ଦୋକାନ ବି ଅଛନ୍ତି, କିନ୍ତୁ ଶିକ୍ଷା ଶିଖିଛନ୍ତି। ଏବେ କ'ଣ ପିଲା ଟିକେ କମିଯାଇଛନ୍ତି ଡ୍ୟୁ ଟୁ ବହୁତ ପ୍ରାଇଭେଟ୍ ସ୍କୁଲ ହେଇଥିବାରୁ। ଏଇ ଯେଉଁ ଶତବାର୍ଷିକୀ ମହୋତ୍ସବ ସମସ୍ତଙ୍କୁ ଆନନ୍ଦିତ କରିଛି, ଆଉ ସରକାରଙ୍କର ସାହାଯ୍ୟ ସହଯୋଗ ବି ଡିକ୍ଲେୟାର କରିଛନ୍ତି ଇଣ୍ଡୋର ଷ୍ଟାଡିୟମରେ, ଯାହାଫଳରେ ଆଗାମୀ ଦିନରେ ଗଭର୍ଣ୍ଣମେଣ୍ଟ ସ୍କୁଲ ଆହୁରି ବେଟର ହେବ ବୋଲି ଆମେ ଆଶା କରୁଛୁ। କାହିଁକି ନା ଆଗରୁ ବି ଯେଉଁ ପୂର୍ବତନ ମନ୍ତ୍ରୀ ଥିଲେ, ସିଏ ବି 5T programme କରିଥିଲେ। ତାପରେ ଏବେ ବି ନୂଆ ଯିଏ ଆସିଛନ୍ତି, ସିଏ ବି ସାହାଯ୍ୟ ସହଯୋଗର ହାତ ବଢ଼େଇଛନ୍ତି। ପିଲା କେମିତି ପାଠ ପଢ଼ନ୍ତୁ, ଶିକ୍ଷା ଲାଭ କରନ୍ତୁ, କଟକ ସହର ଛଡ଼ା ସାରା ଇଣ୍ଡିଆରେ, ସାରା ଭାରତ ବର୍ଷରେ ନାଁ କରନ୍ତୁ। ଦୁଃଖ ଏତିକି ହେଲା, ଆମର କିଛି ପିଲା, ଆମେ ବାପା ହେଇକି ଝିଅମାନ, ପିଲାମାନଙ୍କୁ, ପୁଅମାନଙ୍କୁ ଇଂଲିଶ ମିଡ଼ିୟମ୍ ଅଲଗାରେ ବି ପଢ଼େଇଥିଲୁ, କାହିଁକିନା ସେ ଫ୍ୟାସିଲିଟିଜ୍ ନଥିଲା। କିନ୍ତୁ ଏବେ ଯାହା ହେବାକୁ ଯାଉଛି, ଆହୁରି ସେ ଫ୍ୟାସିଲିଟିଜ୍ ବଢ଼ିବ ଡେ ବାଇ ଡେଜ୍, ଆଉ ନିଶ୍ଚିତ ଭାବରେ ଆମେ ଆହୁରି ଉପକୃତ ହେବୁ। ଖେଳ ପଡ଼ିଆ କିଛି ଜାଗା ଅଛି, ଯେଉଁଟାକି କିଛି ଲୋକ ଲିଜ୍ ଦ୍ୱାରା ନେଇଛନ୍ତି, ଆମେ ଯାହା ଶୁଣୁଛୁ। କିନ୍ତୁ ଆଗାମୀ ଦିନରେ ଆମେ ଅଲରେଡ଼ି କଲେକ୍ଟରଙ୍କୁ କହିଛୁ, ତାର କେବଳ ସୁପରିଚାଳନା ହେବ, ସେଇଟା ତା ଉପରେ କେମିତି ଆକ୍ସନ୍ ହେବ, ପ୍ଲସ୍ ଆମର ସ୍କୁଲ ଆଗେ କେମିତି ଇମ୍ପ୍ରୁଭ୍ ହେବ, ଆଉ ଯାହା ରହୁଛି ତାକୁ ସ୍ପୋର୍ଟସ୍ ପାଇଁ ଆମେ ଆପ୍ଲାଏ କରିବୁ, କଲେକ୍ଟରଙ୍କୁ କହିବୁ। ନାଇଁ, ଅଭିଜ୍ଞା ତ 2 କୋଟି ପାଇଁ ଚିଠି ହେଇଛି, ସେ ପ୍ରତିଶ୍ରୁତି ଦେଇଛନ୍ତି ଆଉ 4 କୋଟି ବି ଦେବେ, 6 କୋଟି ଦେବେ। ନା, ବିଧାୟକ 20 ନୁହଁ, 25 ଦେଇଛନ୍ତି। ବହୁତ ବଢ଼ିଆ ଭାବେ ଆମେ ସୌଭିକ ବିଶ୍ୱାଳଙ୍କୁ ବି ଭୁଲି ପାରିବୁନୁ। ସମସ୍ତଙ୍କର ଅବଦାନ ଅଛି। ଓଲ୍ଡ ଛାତ୍ର ଯେଉଁମାନେ ବିଜନେସ୍ କରୁଛନ୍ତି, ଚାକିରି କରୁଛନ୍ତି, କିଛି ପଇସା ବି ସାହାଯ୍ୟ କରୁଛନ୍ତି। ଯେମିତି ଆମେ 87 ବ୍ୟାଚ୍ କିଛି ଯେତେବେଳେ ପରୀକ୍ଷା ପାଇଁ ଗଭର୍ଣ୍ଣମେଣ୍ଟ ପଇସା ଦେଉନଥିଲା, ଦେଇ ଆସୁଛୁ। ବହୁତ ବିଭିନ୍ନ ମୋ ସ୍କୁଲ ଯେତେବେଳେ ଥିଲା, ପଇସା ଦେଇକି ଇମ୍ପ୍ରୁଭମେଣ୍ଟ ପାଇଁ ବି ଆମେ କରିଛୁ। ତେଣୁକରି ଆମେ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛୁ 100 ବର୍ଷର। ଆଗାମୀ ଦିନରେ ସମସ୍ତେ ଏମିତି ହସି ଖୁସି ରୁହନ୍ତୁ। ବିଦ୍ୟା ମଲେ ବି କେହି ନେବେ ନାହିଁ, ସାଙ୍ଗରେ ରହିବ। ସମସ୍ତଙ୍କୁ, ଆପଣ ମିଡ଼ିଆ ଭାଇଙ୍କି ବି ଆମେ ଅଭିନନ୍ଦନ ଜଣାଉଛୁ। ଶତବାର୍ଷିକ ଉତ୍ସବ ଏ ଆରମ୍ଭ ହେଲା, ବର୍ଷ ଯାକ ହେଲ୍ଥ ଉପରେ ରହିଛି, ବ୍ଲଡ଼ ଉପରେ ରହିଛି, ସବୁ ଉପରେ ରହିଛି। ବ୍ଲଡ଼ ଡୋନେସନ୍ ଲାଷ୍ଟକୁ ଆମେ କ୍ଲୋଜିଂ ବି କରିବୁ। ଆମେ ଭାବିଥିଲୁ ରାଷ୍ଟ୍ରପତିଙ୍କୁ ଆଣିବୁ, ଯାହା ମୁଖ୍ୟମନ୍ତ୍ରୀ ଆସିଲେ, ରାଷ୍ଟ୍ରପତି ଆସିପାରିଲେନି। କିନ୍ତୁ ଆଗାମୀ ଦିନରେ ହେବ ନିଶ୍ଚିତ, ଆପଣମାନଙ୍କ ସହଯୋଗ ନିଶ୍ଚିତ ଆବଶ୍ୟକ। ଧନ୍ୟବାଦ, ନମସ୍କାର।